ଲଗାଣ ବର୍ଷାରେ ବେହାଲ ଜନଜୀବନ, କେଉଁଠି ଜଳବନ୍ଦୀ ପରିସ୍ଥିତି ତ ଆଉ କେଉଁଠି ରାସ୍ତା ଧୋଇଯାଉଛି। ସେପଟେ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କୂଳ ଲଙ୍ଘିବାରେ ଲାଗିଛି ସମୁଦ୍ର। ସମୁଦ୍ର ଆଁରେ ସ୍ଥଳଭାଗ ହଜିଯାଉଥିବା ବେଳେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳବାସୀ ଆତଙ୍କିତ। ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀରେ ଏବେ ଏମିତି କିଛି ପରିସ୍ଥିତି, ଯେଉଁଠି ଭୟଭୀତ ଅବସ୍ଥାରେ ଏବେ ଗ୍ରାମବାସୀ।
ଦିନକୁ ଦିନ କୂଳ ଲଂଘୁଛି ସମୁଦ୍ର। ସମୁଦ୍ର ଆଁରେ ହଜିଯାଉଛି ଗାଁ, ହଜିଯାଉଛି ସ୍ଥଳଭାଗ। ଯେଉଁ ସମୁଦ୍ର ଦିନେ ଗାଁଠାରୁ 2 କିଲୋମିଟର ଦୂରରେ ଥିଲା, ସେହି ସମୁଦ୍ର ଏବେ ଗାଁ ଲୋକଙ୍କ ଦାଣ୍ଡ ଦୁଆରେ। ଏବେ ଏମିତି ସ୍ଥିତିରେ ଗଞ୍ଜାମ ଜିଲ୍ଲାର ଆର୍ଯ୍ୟପଲ୍ଲୀ ପଞ୍ଚାୟତ। ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ସାମୁଦ୍ରିକ ବାତ୍ୟା ଯୋଗୁଁ ଗାଁ ପାଖକୁ ପାଖକୁ ସମୁଦ୍ର ମାଡ଼ି ଆସୁଛି। ଅନେକ ଘରଦ୍ୱାର ଭାଙ୍ଗିଥିବା ବେଳେ ଏବେ ପୁରା ପଞ୍ଚାୟତ ସମୁଦ୍ର ଆଁରେ ହଜିଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ପ୍ରଶାସନ ଘଟଣାକୁ ଗୁରୁତ୍ୱ ଦେଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆମ ଆର୍ଯ୍ୟପଲ୍ଲୀ ପଞ୍ଚାୟତ ଯେଉଁ କୂଳ ଖାଇକି ଆଉଛି, ତା ବହୁତ ଆମର ସୁରକ୍ଷିତ ରହିବ। ନହେଲେ ଯେଉଁ ଅବହେଳା କରିବେ, ଆଗାମୀ ଦିନରେ 6 ମାସ କି 2 ମାସ 3 ମାସ ଭିତରେ ଆମର ପଞ୍ଚାୟତବାସୀ ମଧ୍ୟ ସମୁଦ୍ର ଭିତରେ ମିଶିଯିବ। କଲେକ୍ଟର ମହୋଦୟ ମଧ୍ୟ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଅତି ଶୀଘ୍ର କରାଯାଉ।
ଆମେ ଦେଖିଲାଠୁ ଆଗରୁ ଥିଲା କିଲୋମିଟର ଦୂରରୁ ଥିଲା ସମୁଦ୍ର କୂଳ, ସବୁଦିନ ଦିନକୁ ଦିନ କୂଳ ଖାଇ ଖାଇକି ପଳେଇ ଆସୁଛି। କେତେବେଳକୁ ଗାଁ ଭିତରେ ପଶିଯିବ ବୋଲି ଆମେ ଭୟରେ ଅଛୁ ଆଜ୍ଞା। ସରକାର ଏଇଟା କେମିତି ସୁବିଧା କଲେ ଆମେ ସବୁଦିନ ଭୟରେ ଟିକେ ଦୂରେଇ ରହିବୁ।
ସାଧାରଣତଃ ମତ୍ସ୍ୟଜୀବୀମାନେ ଏହି ଅଞ୍ଚଳରେ ରୁହନ୍ତି। ସେମାନେ ସମୁଦ୍ରରୁ ମାଛ ମାରି ପେଟ ପୋଷନ୍ତି। କିନ୍ତୁ ଯେଉଁ ସମୁଦ୍ର ସେମାନଙ୍କୁ ରୋଜଗାର ଦେଉଛି, ସେହି ସମୁଦ୍ରର କରାଳ ରୂପ ଏବେ ସେମାନଙ୍କ ଘରଦ୍ୱାରକୁ ଛାରଖାର କରିଦେବାକୁ ବସିଛି। ଦିନକୁ ଦିନ ଜୁଆର ମାଡ଼ରେ ରାସ୍ତାଘାଟ, ଘରଦ୍ୱାର ଏବଂ ମନ୍ଦିର ନଷ୍ଟ ହେଉଛି। ତେଣୁ ସମସ୍ୟାର ସମାଧାନ ନେଇ ସାଧାରଣ ଲୋକଙ୍କ ଦାବି ହେଉଛି।
ଏ ଅଞ୍ଚଳରେ ବାରମ୍ବାର ବନ୍ୟା ବାତ୍ୟା ହେଉଛି, ତାକୁ ନେଇକି ସମୁଦ୍ର ଅଶାନ୍ତି ରହିକି ଗାଁ ଦିନକୁ ଦିନକୁ ମୁହଁ ଆଣି କାଇକି ଆସୁଛି। ତ ଉପରେ ମୁଁ ପ୍ରଶାସନକୁ ନିବେଦନ କରୁଛି କି ଅନୁରୋଧ କରୁଛି, ରାଜ୍ୟ ସରକାର ହେଉ କି ଜିଲ୍ଲା ପ୍ରଶାସନ ହେଉ, ଆପଣମାନେ ଏ ଅଞ୍ଚଳକୁ ଆସିକି ଅନୁଦାନ କରନ୍ତୁ, ଏ ଉପରେ ଯେମିତିକି ଲୋକଙ୍କର ସୁରକ୍ଷା ବ୍ୟବସ୍ଥା କରନ୍ତୁ, ଗ୍ରୋଇନ୍ ତିଆରି କରନ୍ତୁ।
ତେବେ କେବଳ ଆର୍ଯ୍ୟପଲ୍ଲୀ ନୁହେଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ଏକାଧିକ ଗାଁ ସମୁଦ୍ର କୂଳରେ ରହିଛି। ତେଣୁ ବିଶେଷ କରି ବର୍ଷା ଋତୁରେ ଏସବୁ ସ୍ଥାନର ଲୋକେ ଆତଙ୍କିତ ଅବସ୍ଥାରେ ରୁହନ୍ତି। ଯାହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳରେ ପ୍ରଶାସନ ପଥର ବନ୍ଧ ନିର୍ମାଣ କରିଛି। ସେହିପରି ସ୍ଥାନୀୟ ବିଧାୟକ ମଧ୍ୟ ସମସ୍ୟାର ସମାଧାନ ନେଇ ଅନେକ ସମୟରେ ଦାବି ଉଠାଇଛନ୍ତି। କିନ୍ତୁ ଏବେ ପରିସ୍ଥିତିକୁ ଦେଖି ପ୍ରଶାସନ ଆହୁରି ତତ୍ପର ହେବାର ଆବଶ୍ୟକତା ବୋଲି ସ୍ଥାନୀୟ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳିଛି। ଖଲିକୋଟରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।